ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଛନ୍ତି କିସ୍ର ବହୁ ଖେଳାଳି। ତୀରନ୍ଦାଜିରେ ଭାଗ ନେଇଥିବା କିସ୍ର କିଛି ଖେଳାଳିଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ।
ଆମ ସହିତ ଅଛନ୍ତି କିସ୍ର କିଛି ଛାତ୍ରଛାତ୍ରୀ, ଯେଉଁମାନେ ଆର୍ଚେରୀ ଇଭେଣ୍ଟରେ ସାମିଲ ହୋଇଛନ୍ତି। ଅନେକଙ୍କ ଇଭେଣ୍ଟ ସରିସାରିଲାଣି, କିନ୍ତୁ ଆଉ ବି କିଛି ଛାତ୍ରଛାତ୍ରୀ ଅଛନ୍ତି, ଆଉ କିଛି ଛାତ୍ରୀ ଅଛନ୍ତି ଯେଉଁମାନଙ୍କର ଇଭେଣ୍ଟ ସରିନାହିଁ। ତେବେ ଏହି ମେଗା ଇଭେଣ୍ଟରେ ଭାଗ ନେଇ ସେମାନେ କେତେ ଖୁସି, ତାଙ୍କର ପ୍ରତିକ୍ରିୟା ଆମେ ନେବା। ଆମ ସହିତ କିଛି ପ୍ଲେୟର ଅଛନ୍ତି ଯେଉଁମାନେ ସମସ୍ତେ କିସ୍ର। କେତେ ଖୁସି ଲାଗୁଛି ଏଭଳି ଏକ ଇଭେଣ୍ଟରେ ଆପଣ ସାମିଲ ହେଉଛନ୍ତି? ହୁଏତ ଆପଣଙ୍କର ଇଭେଣ୍ଟ ବୋଧେ ଆରମ୍ଭ ହୋଇନାହିଁ, କେତେ ପ୍ରସ୍ତୁତ?
ଆମେ ଫୁଲ୍ ପ୍ରସ୍ତୁତ ଅଛୁ। ଆଉ ଖେଲୋ ଇଣ୍ଡିଆ ଏଇଠି ଯେହେତୁ ଆମର କିସ୍ରେ ଫାର୍ଷ୍ଟ ଟାଇମ୍ ହେଉଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଏବଂ ଆମ ଗ୍ରାଉଣ୍ଡରେ ଯେହେତୁ ଅଛି ହେଉଛି, ଆମେ ଆମ ଗ୍ରାଉଣ୍ଡରେ ହିଁ ଖେଳିବୁ, ସେଥିପାଇଁ ମଧ୍ୟ ଆମକୁ ବହୁତ ଖୁସି ଅଛି। ଏବଂ
ତୁମେ ବହୁତ ଜାଗାକୁ ବି ଖେଳିବାକୁ ଯାଇଥିବ, ଏମିତି କ'ଣ ଆୟୋଜନ ହେଇଥାଏ ନା KIIT University world class event ହିସାବରେ ଆପଣ ଦେଖୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ହିସାବରେ ଆପଣ ଦେଖୁଛନ୍ତି ଏଇ ଷ୍ଟାଡିୟମକୁ?
ନା, ଆମେ ବହୁତ ଜାଗାକୁ ଖେଳିବାକୁ ଯାଇଛୁ, କିନ୍ତୁ ଏମିତି ଡେକୋରେସନ୍ ଯେମିତି ହେଇଛି ସବୁ ଚାରିଆଡ଼େ, ସେମିତି ୱାର୍ଲଡ଼ କ୍ଲାସ୍ର ଯେଉଁ ଡେକୋରେସନ୍ ଆମର କେଉଁଠି ବି ହେଇନି। ଏଇଠି ଫାର୍ଷ୍ଟ ଟାଇମ୍ ହେଉଛି ଏବଂ ବହୁତ ସୁନ୍ଦର ହେଇଛି।
ଯେହେତୁ ଏଇଟା ଫାଷ୍ଟ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ଆମ କିଟ୍ରେ ହେଉଛି ଅର୍ଗାନାଇଜ୍, ଖେଲୋ ଇଣ୍ଡିଆ ଫାଷ୍ଟ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଆମ ଗ୍ରାଉଣ୍ଡରେ ହେଉଛି ଆଉ ଏ ଅପରଚ୍ୟୁନିଟି କେବଳ ଆମର ସାମନ୍ତ ସାର୍ ଦେଇଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଆଉ ଯେଉଁ ଏବେ ଆମର ଅଛି ଇଭେଣ୍ଟ, ଆଉ ସେଥିରେ ଭଲ କରିବ ବୋଲି ଆଶା, ଆଉ ଭଲ କରିବ।
ଆଉ ଜଣେ ଖେଳାଳି ଆମ ସହିତ ଅଛନ୍ତି ରଞ୍ଜିତ, ସେ ବି ବହୁତ ନାଁ କରା ଖେଳାଳି ଆଉ କିସ୍ରେ ବି ତାଙ୍କର ଆଗରୁ ବି ବହୁତ ଭଲ ରେକର୍ଡ଼ ରହିଛି ଆର୍ଚେରୀ ଉପରେ। ରଞ୍ଜିତ, କେତେ ପ୍ରସ୍ତୁତ ଆପଣ? ଆପଣଙ୍କର ଇଭେଣ୍ଟ ବୋଧେ ଆରମ୍ଭ, ମାନେ ବୋଧେ ଆପଣଙ୍କର ଇଭେଣ୍ଟ ସରିସାରିଛି ନା? କେତେ ପ୍ରସ୍ତୁତ ଆଗକୁ ବଢ଼ିବାକୁ?
ଆମର ଏବେ ତ ଇଭେଣ୍ଟ ସରିଯାଇଛି ଆଉ ଆମର ଟିମ୍ରେ ଏକ ନମ୍ବର ଅଛୁ ଆଉ ଆଗକୁ ଆହୁରି ବଢ଼ିଆ କରିବୁ ଆଉ ନିହାତି ମେଡ଼ାଲ ଜିତିବୁ ବୋଲି ଆମର ଆଶା ଅଛି।
ଏଭଳି ଇନଫ୍ରାଷ୍ଟ୍ରକ୍ଚର ଗୋଟେ ତୁମେ ଖେଳୁଛ, ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛ, କେମିତି ଲାଗୁଛି ନିଜ ଇନଫ୍ରାଷ୍ଟ୍ରକ୍ଚରରେ, ନିଜ ଷ୍ଟାଡିୟମରେ, ନିଜ ଗ୍ରାଉଣ୍ଡରେ ଏତେ ବଡ଼ ମେଗା ଇଭେଣ୍ଟରେ ତୁମେ ନିଜକୁ ସାମିଲ କରୁଛ?
ମାନେ ଏଇଟା ଯେଉଁ ଖେଲୋ ଇଣ୍ଡିଆ ଫାଷ୍ଟ ୟୁନିଭର୍ସିଟି ହେଇଛି ଗେମ୍, ଏଇଟା ଆମ ଓଡ଼ିଶାର ପ୍ରଥମ ଥର ହେଇଛି, ତ ବହୁତ ଖୁସି ଲାଗୁଛି। ସେଇଟା ଆମ କିଟ୍ ଅର୍ଗାନାଇଜର କରିଛି, ତ ସେଥିପାଇଁ ସାମନ୍ତ ସାର୍କୁ ବହୁତ ଧନ୍ୟବାଦ ଦେବି କି ଏତେ ବଢ଼ିଆ ଅପରଚ୍ୟୁନିଟି ଦେଇଛନ୍ତି ଆମକୁ ଆଗକୁ ବଢ଼ିବା ପାଇଁ, ତ ସେଥିପାଇଁ ବହୁତ ଖୁସି ଆମେ।
ଏଭଳି ଭିତ୍ତିଭୂମି, ବିଶ୍ୱସ୍ତରୀୟ ଭିତ୍ତିଭୂମି ଆମେ ଯାହାକୁ କହୁଛେ, ଗୋଟେ ପ୍ଲେୟାର ପାଇଁ କେତେ ଦରକାର, କେତେ ଆବଶ୍ୟକତା ରହୁଛି ଆପଣ ଆଗକୁ ବଢ଼ିବା ପାଇଁ ବା ଗୋଟେ ପ୍ଲେୟାରକୁ ବୁଷ୍ଟ କରିବା ପାଇଁ ଏଭଳି ଭିତ୍ତିଭୂମି କେତେ ଦରକାର?
ତ ସେଥିପାଇଁ ଆଗକୁ ବଢ଼ିବା ପାଇଁ ହେଲେ ଆହୁରି ସେମିତି ଟପ୍ କ୍ଲାସ୍ ଇକ୍ୱିପମେଣ୍ଟ ଦରକାର, ତାହା ଆମ ପାଖରେ ଅଛି। ତ ସେଥିପାଇଁ ଆମକୁ ଆହୁରି ପ୍ରାକ୍ଟିସ୍ କରିବା ଦରକାର କି ଆଗକୁ ଆମେ ଆଉ ବଢ଼ିବୁ ବୋଲି।
ଆମେ କଥା ହେଉଥିଲେ କିଟ୍ର, କ୍ଷମା କରିବେ, କିସ୍ର ପ୍ଲେୟାରମାନଙ୍କ ସହିତ। କିଛି ଛାତ୍ର, କିଛି ଛାତ୍ରୀ ଥିଲେ। ଅନ୍ୟମାନଙ୍କର ଇଭେଣ୍ଟ ସରିସାରିଛି, ଝିଅମାନଙ୍କର, ପୁଅମାନଙ୍କର ଇଭେଣ୍ଟ, କ୍ଷମା କରିବେ ମୁଁ ଓଲଟା କହିଦେଉଛି, ପୁଅମାନଙ୍କର ଇଭେଣ୍ଟ ସରିସାରିଛି, ଝିଅମାନଙ୍କର ଇଭେଣ୍ଟ ଆରମ୍ଭ ହୋଇନାହିଁ। ଏବଂ ଏହି ମେଗା ଇଭେଣ୍ଟକୁ ନେଇକି କେଉଁଠି ନା କେଉଁଠି ତାଙ୍କ ଭିତରେ ଉତ୍ସାହ ତ ରହିଛି, ତାରି ଭିତରେ ଏଭଳି ଭିତ୍ତିଭୂମିକୁ ନିଜ ଅନୁଷ୍ଠାନରେ ଥାଇକି ବି ସେମାନେ ପ୍ରଶଂସା କରିବାକୁ ଭୁଲୁ ନାହାନ୍ତି। ହସ ହସ ମୁହଁରେ ସମସ୍ତେ ତାରିଫ କରୁଛନ୍ତି ଏବଂ କିଟ୍ ୟୁନିଭର୍ସିଟିର ଏହି ଆୟୋଜନକୁ ସମସ୍ତେ ସାଧୁବାଦ ଜଣାଉଛନ୍ତି। କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହିତ ମୁଁ ପ୍ରବୀଣ କୁମାର, କଳିଙ୍ଗ ଟିଭି।